ଲଗାତାର ଭାବରେ ଦେଖିବାକୁ ମିଳୁଛି ବିଜେଡିର ଗୋଷ୍ଠୀ କନ୍ଦଳ, ନେତା ନେତାଙ୍କ ମଧ୍ୟରେ ଦେଖିବାକୁ ମିଳୁଛି ଗଣ୍ଡଗୋଳ। ତେବେ ବାପିଙ୍କୁ ନେଇକି ବିଜେଡିରେ ବିସ୍ଫୋରଣ ଅବସ୍ଥା। ପାରାଦୀପ ବିଜେଡିରେ ଜଳୁଛି ବାପି ବିରୋଧୀ ନିଆଁ। ଅନ୍ଧାରେ ତୁଙ୍ଗ ନେତା ଦଳକୁ ହାଇଜାକ୍ କରିଛନ୍ତି ବାପି ସର୍ଖେଲ। ବିଜୁ ଜନତା ଦଳ ଲେଖାଥିବା ଲେଟର ପ୍ୟାଡ୍ରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ବାପି ସର୍ଖେଲ, କିନ୍ତୁ ପାରାଦୀପ ବିଜେଡିର ତୁଙ୍ଗ ନେତାଙ୍କୁ ଖୋଜିଲେନି କି ଟିକେ ବି ପଚାରିଲେନି, ଯାହାକୁ ନେଇ ଏବେ ଦଳ ଭିତରେ ସୃଷ୍ଟି ହୋଇଛି ତୀବ୍ର ଅସନ୍ତୋଷ। ତେବେ ଅନ୍ଧାରରେ ତୁଙ୍ଗ ନେତା ଦଳକୁ ହାଇଜାକ୍ କରିଛନ୍ତି ବାପି ସର୍ଖେଲ। ପାରାଦୀପ ବିଜେଡିରେ ବର୍ତ୍ତମାନ ଜଳୁଛି ବାପି ବିରୋଧୀ ନିଆଁ। ତେବେ କୋଉଠି ନା କୋଉଠି ଏନେଇକି ଦଳ ଭିତରେ ଏକ ପ୍ରକାର ଅସନ୍ତୋଷ ସୃଷ୍ଟି ହୋଇଛି। ତେବେ କାର୍ଯ୍ୟକାରୀ ସଭାପତି କହିଛନ୍ତି ବାପି ସର୍ଖେଲ ହାଇଜାକ୍ ପାର୍ଟି। ପାରାଦୀପ ଏଡିଏମ୍ ଅଫିସରେ ଜଗତସିଂହପୁର ଜିଲ୍ଲାପାଳଙ୍କୁ ଭେଟି ଶିଳ୍ପ ମନ୍ତ୍ରୀଙ୍କ ନାଁରେ ନାନା ଅଭିଯୋଗ ଆଣିବା ସହିତ ଅନେକ ଅନ୍ୟ କେତେ ଗୁଡ଼ିଏ ପ୍ରସଙ୍ଗରେ ଦାବିପତ୍ର ଦେଇଥିଲେ ବାପି ସର୍ଖେଲ। ସାଙ୍ଗରେ କୁଜଙ୍ଗ ବ୍ଲକ ଚେୟାରମ୍ୟାନ, ପାରାଦୀପ ପୌରପାଳିକା ଉପାଧ୍ୟକ୍ଷ ଏବଂ ଆଉ କିଛି ସମର୍ଥକ ମଧ୍ୟ ସେଥିରେ ସାମିଲ ଥିଲେ। କିନ୍ତୁ ପାରାଦୀପ ବିଜେଡି ସଭାପତି ବସନ୍ତ ବିଶ୍ୱାଳ କି ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ କିମ୍ବା କେହି ତୁଙ୍ଗ ନେତା ସେଠାରେ ସାମିଲ ନଥିଲେ। ଏନେ ବାପିଙ୍କୁ ପଚାରିବାରୁ ସେ କହିଛନ୍ତି, ଆମର ସମସ୍ୟା ଥିଲା, ଆମେ ଆସିଛୁ, ସେମାନଙ୍କର ସମସ୍ୟା ହେଲେ ସେମାନେ ଆସିବେ। ତେବେ ଏଇଭଳି ଭାବରେ ଦଳ ଭିତରେ ସୃଷ୍ଟି ହୋଇଛି ତୀବ୍ର ଅସନ୍ତୋଷ। ତେବେ କାର୍ଯ୍ୟକାରୀ ସଭାପତି କହିଛନ୍ତି ଯେ ବାପି ସର୍ଖେଲ ହେଉଛନ୍ତି ହାଇଜାକ୍ ପାର୍ଟି। ତେବେ ଏ କୋଉଠି ନା କୋଉଠି ଦଳ ଭିତରେ ଆହୁରି ଅସନ୍ତୋଷ ସୃଷ୍ଟି କରୁଛି, କୋଉଠି ନା କୋଉଠି ଦଳ ଭିତରେ ଗଣ୍ଡଗୋଳ ସମସ୍ୟା ସୃଷ୍ଟି ହୋଇଛି। ତେବେ ବାପିଙ୍କୁ ନେଇକି ବିଜେଡିରେ ବିସ୍ଫୋରଣ ଦେଖିବାକୁ ମିଳିଛି। ପାରାଦୀପ ବିଜେଡିରେ ଜଳୁଛି ବାପି ବିରୋଧୀ ନିଆଁ। ଇଏ କୋଉଠି ନା କୋଉଠି ଦଳ ଭିତରେ ଅସନ୍ତୋଷ ଦେଖାଦେଇଛି। ତେବେ ଅନ୍ଧାରେ ବର୍ତ୍ତମାନ ତୁଙ୍ଗ ନେତା ଦଳକୁ ହାଇଜାକ୍ କରିଛନ୍ତି ବାପି ସର୍ଖେଲ। ବିଜୁ ଜନତା ଦଳ ଲେଖାଥିବା ଲେଟର ପ୍ୟାଡ୍ରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି ବାପି ସର୍ଖେଲ, କିନ୍ତୁ ପାରାଦୀପର ବିଜେଡିର ଯେଉଁ ତୁଙ୍ଗ ନେତା ତାଙ୍କୁ ଖୋଜା ଯାଇନି କି ତାଙ୍କୁ ମଧ୍ୟ ପଚରା ଯାଇନି, ଯାହାକୁ ନେଇକି ଏବେ ଦଳ ଭିତରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ନେତା ନେତାଙ୍କ ଗଣ୍ଡଗୋଳ ଭଳି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ତେବେ ପାରାଦୀପ ଏଡିଏମ୍ ଅଫିସ ଜଗତସିଂହପୁର ଜିଲ୍ଲାପାଳଙ୍କୁ ଭେଟି ଶିଳ୍ପ ମନ୍ତ୍ରୀଙ୍କ ନାଁରେ ଏଭଳି ଅନେକ ଅଭିଯୋଗ ଆଣିବା ସହିତ ଅନ୍ୟ କେତେଗୁଡ଼ିଏ ପ୍ରସଙ୍ଗରେ ଦାବିପତ୍ର ଦେଇଥିଲେ ବାପି ସର୍ଖେଲ, ଯାହାକୁ ନେଇକି ଏବେ ଦଳ ଭିତରେ ସୃଷ୍ଟି ହୋଇଛି ତୀବ୍ର ଅସନ୍ତୋଷ। ତେବେ କୋଉଠି ନା କୋଉଠି ବିଜେଡିର ଗୋଷ୍ଠୀ କନ୍ଦଳ ଦିନକୁ ଦିନ ତୀବ୍ର ହେବାକୁ ଲାଗିଛି, ଯେଉଁଥିପାଇଁ ଦଳ ଭିତରେ ଅନେକ ଅସନ୍ତୋଷ ଦେଖିବାକୁ ମିଳିଛି।